ଏଥର ହେଲା, ବାପାଙ୍କର ଏଇ ଫଟୋଟା ବୈଠକଖାନାରେ ଚାରିକାନ୍ଥ ଭିତରେ ଲାଗିଥାଉ, ବେଶ ମାନିବ ନା କଣ କହୁଛୁ ରାଜୁ?
ହଁ ଭାଇ, ଚାକିରିରୁ ରିଟାୟାର୍ଡ କରି ଗାଁକୁ ଫେରିଲା ପରେ ଏ ବୈଠକଖାନା ହେଇତ ଥିଲା ବାପାଙ୍କର ସବୁଠୁ ବଡ଼ ତୀର୍ଥ। ତାଙ୍କର ଶେଷ ଜୀବନଟା ସେଇ ଚାରିକାନ୍ଥ ଭିତରେ ହିଁ ତ କଟିଛି।
ଆଚ୍ଛା ରାଜୁ, ତତେ ମୁଁ କହିଥିଲି ଏଇ ଫଟୋର ଚାରିଟା ଛୋଟ ସାଇଜ କପି କରିବା ପାଇଁ, କରିଥିଲୁ?
କାଲି ରାତିରେ ଷ୍ଟୁଡିଓରୁ ମୁଁ ନେଇ ଆସିଛି। ବାପାଙ୍କ ଦଶା କାମ ସାରି ଗଲାବେଳେ ସମସ୍ତେ ଗୋଟାଏ ଲେଖାଏଁ କପି ନେଇଯିବେ।
ଅಯ್ୟୋ, କାଲି ରାତିରେ ଏତେ କରି ବୁଝିଗଲି, ତଥାପି ବୁଝିପାରିଲାନି। ସକାଳ ପଟରେ ଫଟୋ ଟଙ୍କା ଲାଗିଗଲା। ମଲା ଯା, ମୁଁ ଯେ ରାତି ସାରା ଉଜାଗର ଦେଖିଲା ଆସିକ ନା ମୁଗୁରା ମେଲା।
ମୁଁ ତେଣୁ ଯାଇ ଦେଖେ ଦେବ ଭାଇ, କି କି ଜିନିଷ ଯୋଗାଡ଼ ହେଲା ଆଉ କଣ କଣ ସବୁ ବାକି ରହିଲା। ଇଏ ତ ଗାଁ କଥା, ଇଏ ଆଉ ସହର ହେଇନି ଯେ ସବୁ ଜିନିଷ ଏକାଳେ ଖୋଜିଲେ ମିଳିଯିବ।
ହଁ, ତୁ ସେୟା କର। ଦଶା କାମ ସୁରୁଖୁରୁରେ ତୁଲେଇବା ପାଇଁ ଏସବୁ ଜିନିଷ ନିହାତି ଦରକାର।
ହଉ ଭାଇ।
ହେଇଟି ମୁଁ ଯାହା କହିଥିଲି ମାଙ୍କୁ କହିଲ? ଭାଇମାନଙ୍କୁ ପଚାରିଲ?
ନା, ପଚାରିବି।
ଆଉ କୋଉ କାଳେ ଭୋଜି ଭାତ ସରିଯିବ, ଦଶ କାମଟା ସୁରୁଖୁରୁରେ ସରିଗଲା ପରେ ଯିଏ ଯାହା ଗାଣ୍ଟି କୁଟୁମ୍ବ ସବୁ 10 ଯୋଡ଼ା ଲୁଗା ନେଇ ଯିଏ ଯାହା ବାଟରେ ଚାଲିଯିବେ।
କଣ ତୁମେ କହିବାକୁ ଚାହଁ?
ମୁଁ କହିଲେ କହିବ ନା କଣ ବୋଲି କହୁଛ ବୋଲି? ମୁଁ ଏଠି 10 ଦିନ 10 ରାତି ଧରି ସାରା ବଂଶଟାକୁ ଖାଇ ଖାଇ ଖାଇବାକୁ ଦେଇ ଦେଇକା ଠିଆ ହେଇଗଲିଣି। ବାପା କଣ ବଡ ପୁଅ ବୋଲି ମତେ ସବୁ ଅଜାଡ଼ି ଦେଇଥିଲେ? ଯାହା ଧରମକୁ ଜଗି କରିବା କଥା।
ଚଞ୍ଚଳା, ମାଙ୍କୁ ତ ଦେଖୁଛ, 5 ଦିନ ହେଇଗଲା ପାଣି ଟୋପେ ବି ମୁହଁରେ ନଉନି। ସେମିତି ଘରଟା କୋଣରେ ମୁହଁ ମାଡ଼ି ପଡିଛି। କାନ୍ଦି କାନ୍ଦି ମୁହଁ କାନ ଫୁଲିଗଲାଣି। ଦଶହା ନ ସରୁଣୁ 10 ଥର ବେହୋସ ହେଲାଣି।
ମାଇଲା, ତେଣେ ମୋ ଝିଅ 5 ଟଙ୍କା ମୁଣ୍ଡ ଉପରେ ପରୀକ୍ଷା କେଡ଼େ ଆଶା କରିଛି। ବଡ ଝିଅଟା ମୋର ବିଏଟା ପାସ୍ କଲେ ହାତକୁ ଦି ହାତ କରିଦିଅନ୍ତି।
ଓହୋ, ସେସବୁ କଥା ଆଲୋଚନା କରିବାର ଏଟା ଜାଗା ନା ବେଳ?
ଓ, ତମେ ତ ଗୋଟେ ମରଦ ହେଇଛ ଯେ କୋଉ କାମକୁ ନୁହଁ। ମୋ ଭାଇଟା ଅଛି ବୋଲି ସିନା ଯାହା ବୁଝାବୁଝି ଯୋଗାଡ଼ ଯନ୍ତ୍ର ଆଣି କରିଦେଉଛି, ସେତକ ବି ତମ ଦ୍ୱାରା ତୁଲେଇ ହେଲାନି।
ଚଞ୍ଚଳା!
କାଇଁ ମୋ ନାଁଟାକୁ ଥରେ କେମିତି ହୁରି ପକଉଛ କହିଲ? ଦଶାହ କାମ ପାଇଁ ଯେମିତି ତରବର ହଉଛ, ମୁଁ ଦେଖିବିନି କି? ଝିଅ ବାହା କଲା କାଳେ ବି ତିନି ତରବର ହବ।
ଓହୋ, ତମେ ବନ୍ଦ କଲ ସେସବୁ କଥା, ଯେତେବେଳେ ଦେଖ ଯୋଉଠି।
ମାଇଲା।
ବୁଝିଲ ଦେବ ଭାଇ, ହଣ୍ଡା, କଡ଼େଇ, ବାଲ୍ଟି, ମଗ, ଚାଦୁଆ ସବୁ କରି ଗଣି କରି ରଖିଦେଲି। ମୁଣ୍ଡରୁ ଗୋଟା ବଡ଼ ବୋଝ ଗଲା। ଆଉ ଯାହା ସେ ରହିଲା ପୂଜାରୀଟା ସଉଦା ପାଇଁ ବରାଦ ଦବ, କିଛି ଟଙ୍କା ଦରକାର ଭାଇ।
ମଲା, ଭାଇଙ୍କ ପାଖରେ ଆଉ ଟଙ୍କା କାଇଁ? ଯାହା ଆଣିଥିଲେ ଫେରିବା ପାଇଁ ଫେରିବା ଖର୍ଚ୍ଚ ରଖିଛନ୍ତି କି ନାଇଁ କେଜାଣି।
ଠିକ ଅଛି, ମୁଁ ମଝିଆ ଭାଇ କି କହି ଏଇନା ନିହାତି 700 କି 800 ଟଙ୍କା ଦରକାର।
ନାଇଁ ମ, ମୁଁ କଣ କହୁଥିଲି କି ଭିତର ଘରେ ମା ଶୋଇଛନ୍ତି। ଯଦି ତମ ସକାଳୁ ସକାଳୁ ଆଜି କଣ ତମ ବଡ ମଝିଆ ଭଉଣୀ ଆଉ ସାନ ଭାଇ କଣ ଗୋଟେ ସଲାସୁତୁରା ହଉଥିଲେ, ତମେ ଯଦି ଯାଆନ୍ତ ଟିକେ ଭଲ ହୁଅନ୍ତା ଶୁଣି ଆସିଲେ।
କଣ ଆଉ କହୁଥିବେ, ବାପା ଚାଲିଗଲା ପରେ ମାର ମନଟା ଏକଦମ ଭାଙ୍ଗି ପଡ଼ିଛି, ତେଣୁ ତାକୁ ବସି ବୁଝାଉଥିବେ।
ମାଇଲା, ଶେଷରେ ତମେ ବି ଏହା ବୁଝିଲ। ତମେ ବା କଣ ପଇସା ଯୋଗାଡ଼ କଲେ କଣ ଗୋଟେ ଫ୍ୟାକ୍ଟ୍ରି କରିବ ବୋଲି କହୁଥିଲ?
ହଁ ଭାଉଜ, ବହୁ ଦିନରୁ ଚେଷ୍ଟା କରିଛି, ବହୁ ଦିନରୁ ଚେଷ୍ଟା ବି କଲିଣି, ହେଲା ପୁରା ଟଙ୍କା ମିଳୁନି।
ଦେଖ, ବଡ ଭାଇ ଯେ ତମ ବାପ ସମାନ, ସିଏ ବି କହୁଥିଲେ। ଶୁଣିଲ ରାଜେନ୍ଦ୍ର, ବାପାଙ୍କ ହାତେ ମା ହେଲେ ଗାଁରେ ଏକେଲା ମଣିଷ। ଯୋଉଠି ଯାହା ସମ୍ପତ୍ତି ଅଛି ତାଙ୍କ ଦ୍ୱାରା ଆଦୌ ସମ୍ଭବ ନୁହେଁ ସେ କାମ କରିବା କଥା।
ତା ତ ଠିକ କଥା।
ଏଇନେ ତ ତିନି ଭାଇ ଏଇଠି ଅଛ, ସୁଯୋଗ ମିଳିଛି। ଆଉ କଣ ସୁଯୋଗ ମିଳୁଛି ତମକୁ ଏକାଠି ହବାର?
ତା ବି ତ ଭୁଲ ନୁହେଁ।
ତେଣୁ ତମ ଭାଇ କହୁଥିଲେ।
ମାନେ ମୁଁ କହୁଥିଲି?
ମାଇଲା, ତମେ କହୁନଥିଲ କହିବା ପାଇଁ, ମୁଁ କହୁଛି। ଦଶହରା ତୁଟେଇ ଗାଁକୁ ଫେରିଲା ବେଳକୁ ଏଠି ତ ଏକେଲା ମା ମଣିଷ। ଯଦି ଏତକ ଆମ ଗାଁର ସମ୍ପତ୍ତି ଅଛି, ଭାଇ ଭାଇ ଭିତରେ ଭାଗ ବଣ୍ଟା ହେଇଗଲେ କେମିତି ହୁଅନ୍ତା?
ଏ ତମେ କଣ କହୁଛ ଭାଉଜ?
ଆରେ ବାବୁ, ବାପା ଯୋଉ ଅରଜିଥିଲେ କାହା ପାଇଁ? ତମ ପାଇଁ, ତମ ଛୁଆ ପିଲାଙ୍କ ପାଇଁ। ତମେ ଖଟୁଛ କାହା ପାଇଁ? ନିଜ ଛୁଆ ପିଲାଙ୍କ ପାଇଁ।
ତା ଅବଶ୍ୟ ଠିକ କଥା।
ତମ ଭାଇ ବି ଆଉ କହୁଥିଲେ।
ମାନେ ମୁଁ କହୁଥିଲି?
ମାଇଲା, ପୁଣି ମଝିରେ କହୁଛ। ଶୁଣ ରାଜେନ୍ଦ୍ର, ବାପାଙ୍କ ସମ୍ପତ୍ତି ସବୁ ରହିଲା ଗାଁରେ, ତମେ ଭାଇମାନେ ସବୁ ରହିଲ ବିଦେଶରେ।
ସତରେ ଭାଉଜ, ତମେ ଆଜି ମୋର ଆଖି ଖୋଲି ଦେଇଛ। ସତରେ ମୋ ଭେଜାକୁ ତ ଏତେ ମୁଁ ଷ୍ଟ୍ରାଇକ୍ କରିନଥିଲି।
ପୁଣି ସାଇ ପଡ଼ିଶା ଭାଇ ଭଗାରୀ ଅଛନ୍ତି। କେତେବେଳେ ବି ବୁଢୀ ମାଟା ତ ଏଠି ଏକେଲା ମଣିଷ, କେତେବେଳେ କିଏ କାଳେ ସମ୍ପତ୍ତିକୁ ହଡପ କରିନିଏ।
ଏ।
ଏମିତି ଚମକୁଛ କାହିଁ ହୋ?
ନାଇଁ, ମାନେ ତମେ ଯାହା କହିଲ ଏକଦମ ଅସମ୍ଭବ ନୁହେଁ।
ଆଇଲା, ଏଯାଏଁ ତମେ କୋଉଠି ଥିଲ ମ? କିଏ କହିପାରିବ ଭିତର ଘରଟାରେ କଣ ଚାଲିଛି, ତା ବି କିଏ କହିପାରିବ?
ନା, ତ କେମିତି ହବ? ମହେନ୍ଦ୍ର ଭାଇ ଆସୁ, ଏ ବିଷୟରେ ଗୋଟେ ପକ୍କା ଫସଲ ହେଇଯିବା ଦରକାର।
ଆଜି ଏଇ ମୁହୂର୍ତ୍ତରେ?
ମାଇଲା।
ଦେବ ଭାଇ, କଣ କହିବା ମାକୁ ବୁଝାଇବା? ମୁଁ ତ ନିଜେ ବି ଠିକରେ ବୁଝିପାରୁନାହିଁ। କୁନି ଆଉ ମୁଁ ତାକୁ କେତେ ସାନ୍ତ୍ୱନା ଦବୁ? ଯେତେ କନ୍ଦାକଟା କଲେ, ଯେତେ ଛେଚି କଚଡ଼ି ହେଲେ ବି ବାପା ତ ଆଉ ଫେରି ଆସିବେନି।
ମୁଁ ବି ତ ଠିକ ସେଇ କଥା ଭାବୁଥିଲି। ବାପା ତାଙ୍କର ଯିବା ବାଟରେ ସବୁଦିନ ପାଇଁ ଚାଲିଗଲେ, ତେଣୁ ଏଥିରେ ଆଉ ବିଳମ୍ବ କରି କିଛି ଲାଭ ନାହିଁ। ମୁଁ କଣ କହୁଥିଲି କି, ଏ ଯୋଉ ଗାଁରେ ଆମର ଯୋଉ ସମ୍ପତ୍ତି ଅଛି, ଏ ଯୋଉ ଜମି ବାଡ଼ି ଆଉ ଘର ତୋଟା, ଏସବୁର ଭାଗବଣ୍ଟା କରିବାର କେମିତି ହୁଅନ୍ତା?
ମାଇଲା, ମାଙ୍କ ତମ ତିନି ପୁଅଙ୍କ କଥାରେ ଅରାଜି ହୁଏନ୍ତା କି?
କୋଉ କଥାରେ?
ଯୋଉ ଆମ ଘର, ଏ ଯୋଉ ଆମ ବାପାଙ୍କର ସମ୍ପତ୍ତି, ଘର ତୋଟା ଆଉ ଯୋଉ ଜମି।
ହଁ, ତୋଟା ଆଉ ପୋଖରୀକୁ ଗୋଟିଏ ବୋଲି ଧରିଲେ ପ୍ରାୟ ସମାନ ହବ।
ମୁଁ ବି ତ ଠିକ ସେଇ କଥା ଭାବୁଥିଲି। ବାପା ତାଙ୍କର ତ ଯିବା ବାଟରେ ସବୁଦିନ ପାଇଁ ଚାଲିଗଲେ, ଆଉ ଏଇଥିରେ ବିଳମ୍ବ ନ କରି କିଛି ଲାଭ ନାହିଁ। ଆମେ ଏତିକଳେ ତିନି ଭାଇ ଯାକ ଏକାଠି ହେଇଛେ, ଏସବୁରେ ମାଙ୍କ ପାଖରୁ ଟିକେ ପରାମର୍ଶ କରି ଭଲ ହୁଅନ୍ତା।
ମାଇଲା, ମାଙ୍କ ତମ ତିନି ପୁଅଙ୍କ କଥାରେ ଅରାଜି ହୁଅନ୍ତି କି ନା କମ?
କୋଉ କଥାରେ?
ଏଇ ଯୋଉ ବାପାଙ୍କର ଯୋଉ ସମ୍ପତ୍ତି, ପୋଖରୀ, ତୋଟା ଆଉ ଘର ଆଉ ଯୋଉ ଜମି।
ସମ୍ପତ୍ତି?
ହଁ ବସ୍, ଏଇ ଯୋଉ ବାପାଙ୍କର ସମ୍ପତ୍ତି ଥିଲା, ଯୋଉ ଘର ଆଉ ତୋଟା ପୋଖରୀ ସବୁ।
ହଁ, ତୋଟା ଆଉ ପୋଖରୀକି ଗୋଟିଏ ବୋଲି ଧରିଲେ ପ୍ରାୟ ସମାନ ହବ। ଘରର ମୂଲ୍ୟ ଯେତିକି ହବ, ଜମିର ମୂଲ୍ୟ ବି ପ୍ରାୟ ସେତିକି ହବ। ମତେ ବାପା ଥରେ ଏଇ କଥା କହିଥିଲେ। ହେଲେ ବାପା ହଠାତ୍ ପ୍ରସଙ୍ଗ କାହିଁକି?
ମାଇଲା, ତା ମାନେ କଥା ଆଉ କାମ ଦିଟା ଠଠା ହେଇକି ଏକାନେ ଛିଡିଯିବ ଆଉ।
ମୁଁ କଥାଟାକୁ ଠିକ ଠାଉରେଇ ପାରିଲିନି ଭାଉଜ।
ଆହେ ରାଜେନ୍ଦ୍ର, କହୁନ ତମେ।
ନା, ହଁ, ମାନେ ସେ ସବୁକୁ ଆମେ ତିନି ଭାଇ ଏବେଠୁ ବାଣ୍ଟି ନେବାଟା ଠିକ।
କିଛି ମନ୍ଦ ହୁଅନ୍ତାନି।
ମାଇଲା, କାଇଁ, ବେଶ ଭଲ ହୁଅନ୍ତା ବୋଲି କହିପାରୁନ?
ମାର ହେଲେ ମାର ଏଇ ଅବସ୍ଥାରେ?
ସେଥିପାଇଁ ଭାଇମାନେ ତମର କହୁଛନ୍ତି, କେତେବେଳେ କଣ କରିବ ଯେ କିଏ ଜାଣିଲା।
ମୁଁ ଭାବୁଛି ମୁଁ ଯାହା ପ୍ରସ୍ତାବ ଦେବି ତମେ କେହି ଅମଙ୍ଗ ହବନି।
କୁହ ଦେଖି ଶୁଣିବା।
ମୁଁ ଭାବୁଛି ତୋ ଭାଗରେ ଘର ଖଞ୍ଜାଟା ପଇଲେ କେମିତି ହୁଅନ୍ତା?
ମୋର ଆପତ୍ତି ନାହିଁ। ସହରରେ ମୋ କୋଠା ଘର ଅଧା ତିଆରି ହୋଇ ପଡ଼ି ରହିଛି। ଗାଁର ଏକ ଖଞ୍ଜ ଘର ଖଣ୍ଡକ କାହାରିକୁ ବିକିଦେଇ ସେଇଟା ପୂରା କରିଦେଇ ପାରିବି। ଜରୁରୀ ଗ୍ରାହକ ମିଳିଯିବେ।
ଆଉ ରହିଲା ତୋଟା ଆଉ ପୋଖରୀ, ଏସବୁ ଯଦି ରାଜୁ ଭାଗରେ ପଡନ୍ତା କେମିତି ହୁଅନ୍ତା?
ମୋର ଆଉ ଗାଁରେ ମାଛ ଚାଷ କରିବା ନାହିଁ କିମ୍ବା ତୋଟାରେ ଆମ୍ବ ନଡ଼ିଆ ଫଳେଇ ବେପାର କରିବା ନାହିଁ। ଜମିଟା ବିକି ଓ ପୁରା ଟଙ୍କା ମିଳିଲେ ଆଉ ବାହାରେ ଯାଇକି ଫ୍ୟାକ୍ଟ୍ରିଟା ଖୋଲି ଦିଅନ୍ତି।
ଆଉ ରହିଲା ଜମି, ଜମି ଟିକେ ଯଦି ମୋ ଭାଗରେ ପଡନ୍ତା।
ସହରରେ ରହି ଭାଇ ବୋଧେ ଗାଁର ଭାଗ ଚାଷ କରିବା ମତଲବରେ ଅଛନ୍ତି।
ମାଇଲା, ପାଞ୍ଚ ପାଞ୍ଚଟା ଝିଅକୁ ଜନ୍ମ ଦେଇଛି, ଗୋଟେ ଗୋଟେ ଜମି ବିକିଲେ ଗୋଟେ ଗୋଟେ ଝିଅ ଉଠିବେ। ପୋଡ଼ା କପାଳକୁ ହେଲେ ଝିଅ ଗୁଡାକ ସୁନ୍ଦର ହୋଇଥାନ୍ତେ ଭଲା।
ମା, ତୁ?
ଶୁଣିଛି, ସବୁ ଶୁଣିଛି। ଭଲ, ବେଶ ଭଲ କରିଛ। ଭାଇ ଭାଇ ଭିତରେ ବିଚାର ଆଲୋଚନା କରି ସବୁ ତୁଟେଇ ଦେଇପାରିଛ। ଦେବତା ଭଳି ବାପା ତୁମର, ସିଏ ଟଳି ପଡ଼ିଲେ, ତମକୁ ଛାଡ଼ି ଚାଲିଗଲେ। ମୋର ବା ଆଉ କେତେ କାଳ? ତମମାନଙ୍କର ପ୍ରସ୍ତାବରେ ମୁଁ ଖୁସି। ମଲାଗଲା କାଳକୁ ମୁଁ କାହିଁକି ଆଉ ବୈରୀ ମୁଣ୍ଡେଇ ମୋ ମୁଣ୍ଡକୁ ବୋଝ କରି ରଖିବି?
ମା, ସେ ଏ କଥା ଅଲଗା ହେଇଯାଇଛି। ସେତେବେଳେ ବାପା ଥିଲେ କଥା ଅଲଗା ଥିଲା, ଏବେ ତୁ ଅଛୁ ଏକା ଏକା।
ହେଲେ ଦେବ, କୁନି ବି ତ ଏ ଘରର ଝିଅ, ତମମାନଙ୍କର ଗୋଟିଏ ବୋଲି ଭଉଣୀ। ସେ ବଡ଼ ହୋଇ ବାହାସାହା ହୋଇ ପର ଘରକୁ ଚାଲିଗଲା ବୋଲି ତା ଭାଗଟା ଯେମିତି ବୁଡ଼େଇ ନଦିଅ।
ମାଇଲା, ତମେ କହୁନ କୁନି ବାହା ହେଲା ବେଳକୁ ହାତୀ ଛତି ସବୁ ନେଇଥିଲେ ବୋଲି।
ସତ କହିବାକୁ ଗଲେ ଭାଉଜ, ଆଇନ ଅନୁଯାୟୀ ବାପାଙ୍କ ସମ୍ପତ୍ତି ପୁଅ ସହ ଝିଅର ବି ଭାଗ ଅଛି। କୁନି ନିଶ୍ଚୟ ଭାଗ ପାଇବ।
ମୋର ବେଶୀ କିଛି ଦରକାର ନାହିଁ ଭାଇ, ମୁଁ ତ ଭାବିଛି ମାର ଗହଣା ଯାକ ନେବି।
ମାଇଲା, ମୋ ଝିଅମାନେ ତାଙ୍କ ଗୋସେଇ ମାଠୁ କିଛି ଗ୍ରହଣ କରିବେନି ନା କଣ? ମୋ ତାଙ୍କ ପାଇଁ ବି କିଛି ଆଇନ ଫାଇନ ବାହାର କର।
ସବୁ ହେଲା, ସମସ୍ତେ ସବୁ ପାଇଲେ, ଭାଗବଣ୍ଟା ବି ସରିଲା, ସମସ୍ତେ ସନ୍ତୁଷ୍ଟ ହେଲେ। ମୋର ଆଉ କଣ ଦରକାର? ତମମାନଙ୍କର ଖୁସିରେ ତ ମୁଁ ଖୁସି।
ଓ।
ମା।
ମା।
ହାତରେ ଶଙ୍ଖ କାଢ଼ିଛି, ମଥାରେ ସିନ୍ଦୁର ଲିଭିଛି। ତୁମେମାନେ ତ ହେଲ ମୋର ସାହା ଆଉ ଭରସା। ଏତିକି ଟିକେ କହିଦିଅ ମତେ, ତମମାନଙ୍କ ଭାଗବଣ୍ଟାରେ ଏଇ ହୀନ କପାଳି ମାଟା କାହା ଭାଗରେ ପଡ଼ିଲା?
ମାଇଲା।
ଭାଗ ବଣ୍ଟାରେ ମା।
ମା ପୁଣି କାହା ଭାଗରେ କଣ?
କହ, ମୁଁ କୁହ, ମୋର ଏଇ ପୋଡ଼ା ଜୀବନଟା କାହା, ଏଇ ଦିନଟା କାହା ପାଖରେ କାଟିବି? କିଏ ରଖିବ ମତେ?
କି ହୋ, କହୁନ ତମେ, ଆମେ ଏଇ ସହରରେ ବଡ ବଡ ଅଢେଇ ବଖରା ଘରେ ରହି ପାଞ୍ଚ ପାଞ୍ଚଟା ପଢୁଆ ଝିଅକୁ କେମିତି ରଖୁଛେ, ପୁଣି ମାକୁ ନେଲେ କୋଉଠି ରଖିବା?
ମୁଁ ଭାବୁଛି ମା ମହେନ୍ଦ୍ର ପାଖରେ ରହିଲେ ବେଶ ଭଲ ହୁଅନ୍ତା। ତାର ତ ସେ ସହରରେ ନିଜ ଘର ତୋଳିଛି, ଆଉ ତାର ତ ଦୁଇ ଜଣ ପରିବାର ତାର, ସେ ବେଶ ରୋଜଗାର ବି ବେଶ କରୁଛି।
ମୋର ସେଥିରେ କିଛି ଆପତ୍ତି ନାହିଁ। ମା, ତୁ ତ ଜାଣୁ, ତମ ମଧ୍ୟରେ ଏଇ ତ ତମ ଶାଶୁ ବୋହୂଙ୍କର ଜମା ପଡୁନି।
ଯଦି ଏଇଟା ସମ୍ଭବ ହୁଅନ୍ତା, ତା ନହେଲେ ସବୁଠୁ ଖୁସି ମୁଁ ହୁଅନ୍ତି। ସିଏ ବି ମୋ କଥାରେ ଅରାଜି ହୁଅନ୍ତେନି। ତା ବି ଠିକ କଥା, ମାର ସ୍ନେହ ଦୁହିଁଙ୍କୁ ମିଳନ୍ତା। କିନ୍ତୁ ଲୋକ କଣ କହିବେ? ପୁଅମାନେ ଥାଉ ଥାଉ ଝିଅ ଘରେ ଆଶା ନିଏ, ତାହେଲେ ଲୋକ ନିନ୍ଦା ହବନି?
10 ମାସ 10 ଦିନ ଧରି ଗର୍ଭରେ ଧରି ଧରି ଜନ୍ମ କରିଥିଲି। ତମମାନଙ୍କର ଭାଗବଣ୍ଟାରେ ଏଇ ମାଟାକୁ ଟିକେ ରଖିପାରିଲନି?
କ୍ଷମା କରିବେ ଭାଉଜ, କଚେରୀରୁ ଆସୁ ଆସୁ ମୋର ଟିକେ ଡେରି ହୋଇଗଲା। ଭାଇ ଯେ ଏତେ ଜଲ୍ଦି ଚାଲିଯିବେ, କେହି କଣ କେବେ ଭାବିଥିଲେ? ଗାଁଟା ସାରା କାହାରି ମନରେ ସୁଖ ନାହିଁ, ସବୁରି ମନରେ ତାଙ୍କରି ଚର୍ଚ୍ଚା, ତାଙ୍କରି ପ୍ରଶଂସା।
ହଁ, ଆଜି ବସି ସବୁ ଭାବିଲା ବେଳକୁ ଟିକେ ଡେରି ହେଇଗଲା।
ତମେ ଏମିତି କାହିଁ କହୁଛ ଭାଉଜ? ଭାଇ ତ ଆମର ମଣିଷ ନଥିଲେ, ଥିଲେ ସାକ୍ଷାତ ଦେବତା। ହଁ ହଁ, ଦେବତା।
ସେଇଟିକେ ତ ଆମ ପାଇଁ ସାନ୍ତ୍ୱନା ଓକିଲ ମଉସା, ତାକୁ ନେଇ ଆମର ଗର୍ବ।
ନିଶ୍ଚୟ ନିଶ୍ଚୟ, ତମେ ସବୁଠୁ ବଡ ଭାଗ୍ୟବାନ। ତମ ବାପା ଯେମିତି ଦେବତା, ତମ ମା ବି ସେମିତି ଲକ୍ଷ୍ମୀ ସାଆନ୍ତୀ।
ହଁ ମଉସା, ମୁଁ ଏଇନେ ମହେନ୍ଦ୍ରକୁ ଆପଣଙ୍କ ପାଖକୁ ପଠାଇଥାନ୍ତି।
ଅଥଚ ମୁଁ ଆସି ହାଜର ହୋଇଗଲି। ଦେଖିବ, ତମର ଏଇ ବୁଢା ଓକିଲ ମଉସା ବେଶୀ ଦିନ ବଞ୍ଚିବ।
ସତ ନା କଣ ମାଛ ମଉସା? ଆମ ତିନି ଭାଇଙ୍କ ଭିତରେ ଭାଗ ବଣ୍ଟାରେ କିଛି ଅସୁବିଧା ହବନି ତ?
ମୁଁ ବି ତ ଆଜି ତମ ବାପାଙ୍କ କଥା ଏଇ କହିବାକୁ ଆସିଛି।
କାହିଁକି ସମ୍ଭବ ନୁହେଁ?
ଭାଗବଣ୍ଟା କଣ କହୁଛ ତମେ? ତା ଆଉ କିପରି ସମ୍ଭବ?
ହ୍ୱାଟ୍? ମାନେ ଏଇଟା କାହିଁକି ସମ୍ଭବ ନୁହେଁ?
ବାପା ତମର ତ କେବଳ ତାଙ୍କର ସ୍ୱଅର୍ଜିତ ସମସ୍ତ ସମ୍ପତ୍ତିକୁ ଏକ ତମ ମାଙ୍କ ନାଁରେ କରିଦେଇଛନ୍ତି।